ଚକରକେନ୍ଦ ଗ୍ରାମର ଯଦୁମଣି ଭୋଇ ମୋର ନାମ।
ଆଜି କାଣା ହଉଥିଲା ଗାଁରେ ଆପଣଙ୍କଟା?
ଆଜି ଏଇଟା ପ୍ରଥମ ଦିବସରେ ଆମର ଏଠାରେ ଭାଗବତ ପାରାୟଣ 7 ଦିନ ଧରିକରି ଆଲୋଚନା ଗୀତ ମାଧ୍ୟମରେ ଚଳି ଆସୁଅଛି। କାହିଁକି ଏଇଟା ବର୍ତ୍ତମାନ କଳିଯୁଗ, ଏଠାରେ ପାପର ବେଶୀ ପରିମାଣ ବଢ଼ି ଯାଉଥିବାରୁ ଲୋକଙ୍କ ମାନଙ୍କର ମନରେ ଯେଉଁ ଧର୍ମ ଭାବନା ଜାଗ୍ରତ କରିବା ପାଇଁ ଏଇ ଯେଉଁ ଅତ୍ୟାଚାର ଅନ୍ୟାୟ ସେଥି ବିରୁଦ୍ଧରେ ସଂଗ୍ରାମ କରି ଲୋକଙ୍କୁ ବୁଝାଇବା ପାଇଁ ଭାଗବତ 7 ଦିନ ଧରି ପାଠ କରାଯାଉଛି। ଆଉ ସେତେ କଲେ ଲୋକମାନେ ଭବିଷ୍ୟତରେ ଯେଉଁ ତାମାନେ ଛୋଟ ଛୁଆ ବାଳକ ବାଳିକା ଏମାନେ ସେଥିରେ ଅନୁପ୍ରାଣିତ ହୋଇ ଧର୍ମ ପ୍ରତି ଆକୃଷ୍ଟ ହେବେ ବୋଲି ମୋର ଆଶା।
ଗାଁ ଲୋକେ କେତେ ଖୁସି?
ଗାଁ ଲୋକେ ବର୍ତ୍ତମାନ ଏଇଟା ହେବା ଦ୍ୱାରା ଗାଁର ସମସ୍ତେ ଭଲ ଅଛନ୍ତି ଆର୍ ଖୁସିରେ ଅଛନ୍ତି, ଆର୍ ସମସ୍ତେ ଖୁସିର ସହ ଏହାକୁ ଶୁଣିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି।
ମୋ ନାଁ ସରୋଜ କୁମାର ଭୋଇ। ଆମ ଗ୍ରାମରେ 7 ଦିନ ବ୍ୟାପୀ ଭାଗବତ ସପ୍ତାହ ପାଳନ କରାଯାଉଛି। ଏଇଟା ହେଉଛି ଦ୍ୱିତୀୟ ବର୍ଷ। ପ୍ରଥମ ବର୍ଷ ଗତ ବର୍ଷ ପାଳିତ ହୋଇଥିଲା। ବିଶେଷ କରି ମହିଳାମାନଙ୍କ ଦ୍ୱାରା ଏଇଟା ଉଦ୍ୟୋଗ କରାହେଇଛି ଏବଂ ସେମାନଙ୍କର ଉଦ୍ୟୋଗରେ ଏଇଟା ଚାଲିଛି ଏବଂ ଭବିଷ୍ୟତରେ ମଧ୍ୟ ଆଉ 5 ବର୍ଷ ଚାଲିବ ବୋଲି ଆଶା କରାଯାଉଛି। ଏହାଦ୍ୱାରା ଆମ ଗାଁରେ ଯେଉଁ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ବୃଦ୍ଧି ପାଉଥିଲା, ଚୋରି ଡକାୟତି ହେଉଥିଲା, ଲୋକମାନେ ବିଭିନ୍ନ ପ୍ରକାରର ଅସାମାଜିକ କାର୍ଯ୍ୟ କରୁଥିଲେ, ଏ ଭାଗବତ ଶୁଣିବା ଦ୍ୱାରା ସେମାନଙ୍କ ମନରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ ଏବଂ ଭବିଷ୍ୟତରେ ଆମ ଗାଁରେ ଶାନ୍ତି ବିରାଜମାନ ହେବ ଏବଂ ଲୋକେ ସୁଖ ଶାନ୍ତିରେ ବସବାସ କରିପାରିବେ। ତେଣୁକରି ଏଇଟା ଗ୍ରାମବାସୀଙ୍କର ପ୍ରୟାସରେ ଚାଲିଛି ଏବଂ ଭବିଷ୍ୟତରେ ଗାଁ ଏକ ଆଧ୍ୟାତ୍ମିକ ଗ୍ରାମରେ ପରିଣତ ହେବ ବୋଲି ମୁଁ ଆଶା କରୁଛି।
ମୋର ନାଁ ଚିରଞ୍ଜୀବ ପ୍ରଧାନ। ମୁଁ ଏ ଚକରକେନ୍ଦର ଜଣେ ଗ୍ରାମବାସୀ। 2022ରେ ଠିକ୍ ଏହି ବର୍ଷ ପରି ଏହିଠାରେ ଏହି 7 ଦିନ ବ୍ୟାପୀ ଏ ଜ୍ଞାନଯଜ୍ଞ ମହୋତ୍ସବ ହୋଇଥିଲା। ଏଥିର ମୁଖ୍ୟ କାରଣ ହେଉଛି ଯେ କିପରି ଲୋକମାନେ ଏକତା ସୂତ୍ରରେ ଆବଦ୍ଧ ହେବେ। ମହିଳାମାନଙ୍କର ଶକ୍ତି ହେଉଛି ବିଶେଷ, ଗ୍ରାମବାସୀମାନଙ୍କର ଅପ୍ରାଣ ଚେଷ୍ଟା ଏବଂ ସରକାର ଯେଉଁ ମିଶନ ଶକ୍ତିକୁ ନେଇ ମହିଳାମାନଙ୍କର ସାହାଯ୍ୟାର୍ଥେ ଅପ୍ରାଣ ଚେଷ୍ଟା କରୁଛନ୍ତି, ସେହି ମହିଳାମାନେ ତାଙ୍କ ପ୍ରୟାସରେ ଏହି ଯଜ୍ଞଟି ସୁଚାରୁ ରୂପେ ନେବା ପାଇଁ ପ୍ରୟାସ କରିଛନ୍ତି ଏବଂ ଆମେମାନେ ମଧ୍ୟ ଗ୍ରାମବାସୀ ସହଯୋଗ ସହାନୁଭୂତି ପୂର୍ଣ୍ଣ ପ୍ରାଣରେ ଦେଉଛୁ। ଯେହେତୁ ଯେ ପିଲାମାନେ ଭବିଷ୍ୟତର ରତ୍ନ, ଭବିଷ୍ୟତର ନାଗରିକ, କିପରି ସେମାନେ ଏଇ କୁସଂସ୍କାର, ଏଇ ଯେଉଁ ବ୍ୟଭିଚାରରୁ ଦୂରେଇ ନେବେ, ଦୂରେଇ ଯିବେ, ସେଥିପାଇଁ ଆମର ଏ ପ୍ରୟାସ ଜାରି ରହିଛି। ତେଣୁ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ଯେ ଏହି ଯଜ୍ଞଟି ସୁଚାରୁ ରୂପେ ସମାପନ ହେଉ ଏବଂ ଆହୁରି ଅଗ୍ରଗତି ହେଉ। ଜୟ ଜଗନ୍ନାଥ।
ମୁଁ ଶାନ୍ତି ରଣା, ଗ୍ରାମ ଚକରକେନ୍ଦ। ଆମ ଗ୍ରାମରେ ଭାଗବତ ପାରାୟଣ ହେଉଛି। କାଲି କଳସ ଅଧିବାସ ଥିଲା, ଆଜି ଭାଗବତର ପହିଲା ଦିନ। ଆଗକୁ ଆଉ ଏମିତି କରିପାରିଲେ ହଁ।
ଗାଁ ଲୋକ କେତେ ଜଣ ଖୁସି କହ ମା? ଗାଁ ଲୋକ କେତେ ଜଣ ଖୁସି?
ଗାଁ ଯାକି ସମସ୍ତେ ଖୁସି, ସମସ୍ତେ ଖୁସି ଅଛନ୍।
ଆପଣମାନଙ୍କୁ ଶୁଣବାକେ ମିଳିଲା ସବୁ ମା ମାନେ ମିଶିକରି ଏଇଟା କରିଛନ୍ତି, କେନ୍ତା କରିଛନ୍ତି ଆପଣ କହୁନ୍ ଟିକେ?
କରିଛୁ, ସଭେ ମିଶିକରି କରିଛୁ। ଆମର ଗାଁ ଯାକି, ଆମର ଗ୍ରାମବାସୀ ସଭେ ସାହାଯ୍ୟ କରିଛନ୍।
କମଳିନୀ ସାହୁ, ଏଇ ଚକରକେନ୍ଦ ଗ୍ରାମ। ଏଇ ଗ୍ରାମରେ 2 ବର୍ଷ ହେଲା ଭାଗବତ ପାରାୟଣ ହେଉଛି ଆଉ 7 ଦିନ ଯାଇ ଭାଗବତ ପାରାୟଣ ହେବ। 7 ଦିନ ଯାଇ ଅନ୍ନଛତ୍ରର ପ୍ରବଚନ ବି କରାହେଇଛି। ଆମେ ସମସ୍ତେ ଖୁସି।
ଆମ ପାଚିପାଲି ବି ଖୁସି।
ଯେହେତୁ ଗାଁରେ ସବୁ ମା' ମାନେ ଆସିକରି ଏଇଟା ଆପଣ ଯେନ୍ ଭାଗବତ ଯେନ୍ କଥା ଶୁଣୁଛନ୍ତି, କେନ୍ତା ଲାଗୁଛେ ମନକେ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ନାଟପାଲା ଦେଖିଗଲେ ବି ଏତିକି ଖୁସି ନାଇଁ ଲାଗେ, ତାମାନେ ଏତିକି ଖୁସି ଲାଗୁଛି।
ମୋ ନାଁ ଲଳିତ କୁମାର ତ୍ରିପାଠୀ। ମୁଁ ବ୍ୟାସବରଣରେ ଅଛି। ଚନ୍ଦ୍ର ଚକରକେନ୍ଦରେ ସପ୍ତାହ ପାରଣ ହେଉଛି। ଆଜି ପ୍ରଥମ ଦିବସ ପାରଣ ସମାପ୍ତି ହେଇଛି।
ଆଜି କାଣା ଆପଣ କାଣା ଆଜି ପାଠ କଲେ ଆଜ୍ଞା?
ଆଜି ପ୍ରଥମ ଦିବସରେ ବିଷ୍ଣୁ ସ୍ତବ ପାରଣ ହେଲା। ତୃତୀୟ ସ୍କନ୍ଧର 17 ଅଧ୍ୟାୟ ସମାପ୍ତି ହେଇଛି।
ଗୋଟେ ଶ୍ଲୋକଟେ କହୁନ୍।
ହଁ। କସ୍ତୁରୀ ତିଲକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୁକ୍ତିକಂ କରତଲେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଲିତಂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନୀଳାଚଳ ନିବାସ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଚକରକେନ୍ଦର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଭାଗବତ ସପ୍ତାହ ପାରଣର ଆଜି ପ୍ରଥମ ଦିବସ ପରିପୂର୍ଣ୍ଣ ହୋଇଛି।
ନାଁଟା ନିମେଇ ପ୍ରଧାନ, ଚକରକେନ୍ଦ। ଏଇଟା ଚକରକେନ୍ଦ ଗ୍ରାମବାସୀ ବୃନ୍ଦ ତରଫରୁ ଦ୍ୱିତୀୟ ବର୍ଷ ଭାଗବତ ପାରାୟଣ ଚାଲିଛେ ଏବଂ ଏଇଟା ବହୁତ ସଫଳ ହିସାବରେ ହେଇଛେ। ଆଉ ମୁଇଁ ଆଶା କରୁଛେ ଯେ ସବୁ ବର୍ଷ ଏନ୍ତା ଭାଗବତ ପାରାୟଣ ହେଉଥିବା। ଏବଂ ଏବେ ଏଇଠାରେ ଆମର ପାରାୟଣ ସରିଲା ପରେ ଅନ୍ନପ୍ରସାଦ ଭୋଗ ଚାଲିଛେ, ଯେନ୍ଟାକି ଗାଁର ସମସ୍ତ ଲୋକମାନେ ଆସିକିରି, ଗାଁର ପାଖ ପାଖ ଗାଁର ଲୋକମାନେ ଆସିକିରି ସବୁ ଭୋଗ କରୁଛନ୍। ଏବଂ 24 ତାରିଖ ତାର ଉଦଯାପନ ଉତ୍ସବ ଅଛେ। ମୁଇଁ ସମସ୍ତଙ୍କୁ ଅନୁରୋଧ କରମି ଯେ ଏଇ 24 ତାରିଖ ଯେନ୍ ଉଦଯାପନୀ ଉତ୍ସବରେ ସମସ୍ତେ ଯୋଗ ଦେଇକିରି ଏଇ ପାରାୟଣକେ ସାଫଲ୍ୟମଣ୍ଡିତ କରିବେ। ଏବଂ ଆମର୍ ଗାଁର ସମସ୍ତଙ୍କ ଲୋକମାନଙ୍କୁ କହେମି ଯେ ଏଥିରେ ସମସ୍ତେ ଯୋଗ ଦେଇକିରି ଏଇଟାକେ ସଫଳ କରାବେ। ଧନ୍ୟବାଦ।
ଶିବ ଶମ୍ଭୋ ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ଜୟ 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 ଜଗନ୍ନାଥ କୁଳଦେବୀ की जय, अपना गुरु महाराज की जय, अपना बाबा पिता की जय, सनातन धर्म की जय, सनातन धर्म की जय हो, धर्म का जय हो, धर्म।
5 କେଜା। 5 କେଜା।